ଯୁଗ ସହିତ ବିଜ୍ଞାନ ମଧ୍ୟ ତାଳ ଦେଇ ଆଗକୁ ବଢ଼ିବାରେ ଲାଗିଛି। ମଣିଷ ଧୀରେ ଧୀରେ ଏତେ ଆଗକୁ ଗଲାଣି ଯେ ଇଞ୍ଜିନିୟରିଂରେ ଅନେକ ଆଶ୍ଚର୍ଯ୍ୟଜନକ ଉଦାହରଣ ଦେଖିବାକୁ ମିଳିଛି। ଏହି ଦୁନିଆରେ ଅନେକ ଅଦ୍ଭୁତ ଜିନିଷ ରହିଛି, ଯାହା କୃତ୍ରିମ ତଥା ଏହାକୁ ମଣିଷମାନେ ପ୍ରସ୍ତୁତ କରିଛନ୍ତି। ଅନେକ ଥର ଆଖି ଦେଖିବା ପରେ ବି ଏହା ଉପରେ ବିଶ୍ୱାସ କରିହୁଏ ନାହିଁ। ହୁଏତ ଆପଣ ଆଜି ପର୍ଯ୍ୟନ୍ତ ପାଣିରେ ଚାଲୁଥିବା ଗାଡ଼ି କିମ୍ବା ଟ୍ରେନ୍ କେବେ ବି ଦେଖିନଥିବେ। ଦୁନିଆରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଜିନିଷ ଅଛି, କିଛି ଲୋକଙ୍କ ସାମ୍ନାକୁ ଆସିପାରେ, ଆଉ କିଛି ସେମିତି ଆଶ୍ଚର୍ଯ୍ୟ ହୋଇ ରହିଯାଏ। ଆଶ୍ଚର୍ଯ୍ୟ ଲାଗିଲେ ବି ଏକଥା ସତ। ଚାଇନାରେ ଏକ ସେତୁ ଅଛି, ଯାହା ସ୍ତମ୍ଭ ଉପରେ ନିର୍ମିତ ନୁହେଁ, କିନ୍ତୁ ସିଧାସଳଖ ପାଣିରେ ଭାସୁଛି। ତେବେ ଆପଣ ଏହାକୁ ବିଶ୍ୱାସ କରିପାରିବେ ନାହିଁ। ଏହା ଜଳ ଉପରେ ଏପରି ଭାବରେ ନିର୍ମିତ ହୋଇଛି ଯେ ଯାନବାହନ ଗୁଡ଼ିକ ଜଳର ତରଙ୍ଗ ଅନୁଭବ କରି ଏହି ବ୍ରିଜରେ ଯାତାୟାତ କରିପାରିବେ। ଏହି ବ୍ରିଜ୍ ଚୀନର ସିଜିଗୁଆନ ପ୍ରଦେଶର ଏକ ଉପତ୍ୟକାରେ ପ୍ରବାହିତ ନଦୀରେ ନିର୍ମିତ, ଯାହାକୁ ଯଦି ଆପଣ ପ୍ରଥମ ଥର ଦେଖନ୍ତି, ତେବେ ଆପଣ ଏହାକୁ ଏକ ଚମତ୍କାର ଭଳି ଲାଗିବ, କାରଣ ଏହି ସେତୁଟି ପାଣିରେ ଭାସୁଛି ଏବଂ ଏହା ଉପରେ ଯାନବାହନ ମଧ୍ୟ ଚଳାଚଳ କରିଥାଏ। ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଏହି ସେତୁର ଚମତ୍କାରିତା ଦେଖିବା ପାଇଁ ତଥା ନଦୀରେ ଭାସୁଥିବା ବ୍ରିଜ୍ ଉପରେ ଗାଡ଼ି ଚଳାଇ ଏହାର ମଜା ନେବା ପାଇଁ ଏଠାକୁ ଆସିଥାନ୍ତି। ଚୀନର ଦକ୍ଷିଣ ପଶ୍ଚିମ ହୁବେଇ ପ୍ରଦେଶର ଜୁଆନ କାଉଣ୍ଟିରେ ଅବସ୍ଥିତ ସିଜିଗୁଆନ ଫ୍ଲୋଟିଂ ବ୍ରିଜ୍ ପୃଥିବୀର ବିଭିନ୍ନ ସ୍ଥାନର ପର୍ଯ୍ୟଟକଙ୍କ ପାଇଁ ଏହା ଆକର୍ଷଣୀୟ ସ୍ଥାନ ଏବଂ ପର୍ଯ୍ୟଟକମାନେ ଅନୁଭବ କରନ୍ତି ଯେ ସେମାନେ ନଦୀ ସହିତ ଗତି କରୁଛନ୍ତି। ତେବେ ନିକଟରେ ଏହି ବ୍ରିଜ୍ର ଚମତ୍କାର ଭିଡ଼ିଓ ଇନଷ୍ଟାଗ୍ରାମର ୱେଲ୍ଥ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଏହି ବ୍ରିଜ୍ଟି ଏକ ନଦୀ ଉପରେ ନିର୍ମିତ ହୋଇଛି, ଯାହାର ଲମ୍ବ 500 ମିଟର ଏବଂ ପ୍ରସ୍ଥ 4.5 ମିଟର। ଜଙ୍ଗଲ ମଧ୍ୟରେ ଥିବା ନଦୀରେ ନିର୍ମିତ ଏହି ବ୍ରିଜ୍ ଉପରେ ଉଠୁଥିବା ତରଙ୍ଗ ଏକ ସୁନ୍ଦର ଦୃଶ୍ୟକୁ ଉପସ୍ଥାପନ କରେ।